ପୁରୀରେ ଆଜି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକରେ ସାମିଲ ହେବେ ସବୁ ନିଯୋଗ ଓ ପରିଚାଳନା କମିଟି ସଦସ୍ୟ। ରଥଯାତ୍ରାକୁ ନେଇ ଆସିପାରେ ଏସ୍ଓପି। ଅଣସରରୁ ନୀଳାଦ୍ରି ବିଜେ ଯାଏଁ ନୀତି ନିର୍ଘଣ୍ଟ ଉପରେ ବାଜିବ। ଆଜି ରାଜ୍ୟରେ 2917 ପଜିଟିଭ୍, ସଙ୍ଗରୋଧରୁ 1677, ସ୍ଥାନୀୟ ଅଞ୍ଚଳରୁ 1240 ଚିହ୍ନଟ। ଗତ 24 ଘଣ୍ଟାରେ 45 ମୃତ। ଦେଶରେ 44,111 ଆକ୍ରାନ୍ତ, 738 ମୃତ। କୋଭାକ୍ସିନ୍ ସଫଳତା ହାରକୁ ନେଇ ଚୂଡ଼ାନ୍ତ ପରୀକ୍ଷା ପରେ ଭାରତ ବାୟୋଟେକ୍ର ସୂଚନା। ଟିକାର ସଫଳତା ହାର 77.8%। ଡେଲ୍ଟା ଭାରିଆଣ୍ଟ ବିରୋଧରେ 65.2% ସଫଳ ରହିଛି କୋଭାକ୍ସିନ୍। ରାଜ୍ୟର 15 ଜିଲ୍ଲାରେ ଆଜି ହେବନି ଟିକାକରଣ। ଲଗାତାର 3 ଦିନ ଧରି 50,000 ତଳେ ରହୁଛି ଟିକାଦାନ। ଶୁକ୍ରବାର ଦିଆଗଲା ମାତ୍ର 31,000 ଡୋଜ୍ ଟିକା। କେନ୍ଦ୍ରରୁ ଟିକା ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାକୁ ଯାଇନଥିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ହାର। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଥମ 3 ମାସରେ 8.87% ବଢ଼ିଲା ଦୁର୍ଘଟଣା ମୃତ୍ୟୁ। କ୍ରାଇମବ୍ରାଞ୍ଚର ରିପୋର୍ଟ, ଜାନୁଆରୀରୁ ମାର୍ଚ୍ଚ ଭିତରେ ରେକର୍ଡ ହୋଇଛି 1473 ମୃତ୍ୟୁ।